ରାଉରକେଲା ବିମାନ ଦୁର୍ଘଟଣାରେ ଯାତ୍ରୀ ମୃତ। ଏବେ ଗିରଫ ହେବେ ସେହି ବିମାନର ମାଲିକ। ମାଲିକ କହୁଥିଲେ ସବୁ ଯାତ୍ରୀ ସୁରକ୍ଷିତ ବଞ୍ଚିଗଲେ, କିନ୍ତୁ ଏବେ ମେଡିକାଲରେ ମରିଗଲେ ଜଣେ ଯାତ୍ରୀ।
सब लोग ठीक है, सब लोग एकदम सुरक्षित है।
ହଁ ଆଜ୍ଞା, ରାଉରକେଲା ବିମାନ ଦୁର୍ଘଟଣା ପରେ ପରେ ମାଲିକ ସାମ୍ନାକୁ ଆସିଥିଲେ ଆଉ କହିଥିଲେ, ମୋ ସିଙ୍ଗଲ ଇଞ୍ଜିନ୍ ବିମାନଟି ଭାରି ଭଲ ଆଉ ସେଥିପାଇଁ ସବୁ ଯାତ୍ରୀ ବଞ୍ଚିଗଲେ। ଖାଲି ଏତିକି ନୁହେଁ, ମେଡିକାଲରେ ଚିକିତ୍ସିତ ହେଉଥିବା ସେହି ଯାତ୍ରୀମାନଙ୍କୁ ନେଇ କହିଥିଲେ ସମସ୍ତେ ବିପଦ ବାହାରେ ଅଛନ୍ତି, ସବୁ ଯାତ୍ରୀ ବହୁତ ଭଲରେ ଅଛନ୍ତି। କିନ୍ତୁ ଦେଖିଲା ବେଳକୁ ଏହି ଯାତ୍ରୀ ଜଣକ ଜୀବନ ସହିତ ଲଢ଼ି ଲଢ଼ି ମେଡିକାଲରେ ଶେଷରେ ପ୍ରାଣ ହାରିଦେଲେ, ତାଙ୍କ ଦେହରୁ ଜୀବନ ଚାଲିଗଲା। କିନ୍ତୁ ସେଦିନ ମାଲିକ କ'ଣ କହୁଥିଲେ ଶୁଣନ୍ତୁ।
सब लोग ठीक है, सब लोग एकदम सुरक्षित है, कोई भी, सब लोग आउट ऑफ डेंजर है।
ଆଉ ଏ ଯାତ୍ରୀଙ୍କ ମୃତ୍ୟୁ ପରେ ଏବେ କୁହାଯାଉଛି ଚାଲିଛି ଯାଞ୍ଚ। ଯାଞ୍ଚ ପରେ ଯଦି ମାଲିକ ଠିକ ଭାବେ ବିମାନକୁ ମେଣ୍ଟେନାନ୍ସ କରିନଥିବେ, ଏକଥା ସାମ୍ନାକୁ ଆସେ, ତାହେଲେ ବିମାନର ମାଲିକ ଗିରଫ ହୋଇପାରନ୍ତି ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ସୁଶାନ୍ତ ନାମକ ଏହି ଯାତ୍ରୀ ଜଣକ ଗୁରୁତର ହେବା ପରେ ଏ ସୂଚନା ପାଇ ରାଜ୍ୟ ପରିବହନ ସଚିବ ଉଷା ପାଢ଼ୀ ଇଣ୍ଡିଆ ୱାନ୍ ଏୟାର ସିଓ ହସ୍ପିଟାଲରେ ପହଞ୍ଚିଥିଲେ। ମୁମ୍ବାଇରୁ ଏୟାର ଆମ୍ବୁଲାନ୍ସ ଅପରାହ୍ନ 1:40ରେ ରାଉରକେଲା ବିମାନ ବନ୍ଦରରେ ପହଞ୍ଚିଥିଲା। ଆଉ ସୁଶାନ୍ତଙ୍କୁ ଆଇସିୟୁରୁ ବାହାର କରି ଆମ୍ବୁଲାନ୍ସରେ ବିମାନ ବନ୍ଦରକୁ ନେବା ପୂର୍ବରୁ ତାଙ୍କର ଜୀବନ ଚାଲି ଯାଇଥିଲା।
सब लोग ठीक है, सब लोग एकदम सुरक्षित है, कोई भी, सब लोग आउट ऑफ डेंजर है। कोई इतना पायलट की वजह से पूरा हादसा टल गया है और बहुत अच्छे से उन्होंने बहादुरी दिखा के सबकी जान बचा दी है।
ये कैसा तबीयत है सर?
सभी की तबीयत बहुत अच्छी है। पायलट को तो आज नॉर्मल रूम में भी शिफ्ट कर देते हैं और सभी की हालत बहुत अच्छी है।
ତେବେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲକୁ ନେବାକୁ ସମସ୍ତ ପ୍ରକ୍ରିୟା ସରିଥିଲା, କିନ୍ତୁ ନେଲା ବେଳକୁ ତାଙ୍କର ଜୀବନ ଚାଲିଗଲା। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏପଟେ ଦୁର୍ଘଟଣା ପରେ ବିମାନର ମାଲିକ ସାମ୍ନାକୁ ଆସି କହିଥିଲେ ଯେ ସମସ୍ତେ ସୁରକ୍ଷିତ ଅଛନ୍ତି ଆଉ ସମସ୍ତେ ଏବେ ବହୁତ ଭଲରେ ଅଛନ୍ତି। କିନ୍ତୁ ଏହି ସୁଶାନ୍ତ ନାମକ ଯାତ୍ରୀ ଜଣକ ସେତେବେଳକୁ ଗୁରୁତର ଥିଲେ ଆଉ ଧୀରେ ଧୀରେ ଗୁରୁତର ହୋଇ ଆଜି ତାଙ୍କର ଜୀବନ ଚାଲିଗଲା। ଆଉ ଜୀବନ ଗଲା ପରେ ଏବେ ପ୍ରଶ୍ନ ଉଠୁଛି ମାଲିକଙ୍କ ଉପରେ ଯେ ଯାଞ୍ଚ ପରେ କ'ଣ ଆସୁଛି ସାମ୍ନାକୁ, ଯେଉଁଥିରେ ଯଦି ମାଲିକଙ୍କର କିଛି ତ୍ରୁଟି ଦେଖିବାକୁ ମିଳେ ତାହେଲେ ସେ ଗିରଫ ହୋଇପାରନ୍ତି ବୋଲି ଏବେ ଚର୍ଚ୍ଚା ହେଉଛି। କାରଣ ଆଗରୁ କୁଆଡ଼େ ଏହି ବିମାନ ନ ଉଡ଼େଇବାକୁ ମଧ୍ୟ ଅନେକ ପରାମର୍ଶ ଦେଇଥିଲେ, କିନ୍ତୁ କେହି ଶୁଣିନଥିଲେ। ଏହି ବିମାନ ସେମିତି ଉଡ଼ିଥିଲା। Bureau report, Odisha Bhaskar.